ତମ ନାଁ ହେଲା ସରଦା, ଆଉ ତା ନାଁ ହେଲା ପିଙ୍କି, ଆଉ ସାନ ଝିଅ ନା?
ପୁଅ।
ଇଏ ପୁଅ। ଆଉ ଖେଳୁଛ? ଆଉ ଏଇଟା ନୂଆପଡ଼ାରେ ଯେ ପଞ୍ଚାୟତ ଯାଉଛି ତ, କୋଉ ପଞ୍ଚାୟତ ଏଇଟା? ସର୍ଦାପାଲି?
ନାଇଁ, ଏ ପଲସି ପାଣି ପଞ୍ଚାୟତ।
ପଲସି ପାଣି ପଞ୍ଚାୟତ।
ହଁ।
ଭୋଟ ବୋଧେ 10 ତାରିଖରେ ଅଛି ପୁରା?
ହଁ।
11।
11, 11, 11, 11।
ଆଉ ଏଠିକି ଆଇଲେଣି ପ୍ରଚାର କରିବା ପାଇଁ କି ନେତା ଆଉଛନ୍ତି ନା ଆସିନାହାନ୍ତି କେହି?
ଆସିନାହାନ୍ତି।
ଆସିବେ ଧୀରେ ଧୀରେ ଆଉ।
ହଁ, ଆସିନାହାନ୍ତି।
ଆଉ ଏଠି ଗାଁରେ କ'ଣ କିଏ ଆଗୁଆ ଲାଗୁଛି?
କିଏ ଲାଗୁଛି ଆଜ୍ଞା, ସମସ୍ତଙ୍କ ତ ନାଁ ଉଡୁଛି।
ତଥାପି ତିନି ଜଣଙ୍କ ଭିତରେ କାହା ମାନେ କାହା ଟିକେ ଆଗୁଆ ପ୍ରଚାରରେ ହଉ ବା ଲୋକଙ୍କ ଭିତରେ ହଉ, କିଏ ଟିକେ ଲାଗୁଛି ଯେ?
ସେ କହୁଛନ୍ତି ତ, ସେ କିଏ କହୁଛି କଂଗ୍ରେସ କହୁଛି, କିଏ କହୁଛି ବିଜେପି କହୁଛି, ଯାହାର ଯାହାର ଯେମିତି ସପୋର୍ଟ ସେମିତି।
ଆଉ ତମର ଏଠି କେତେ ଲୋକ ଅଛନ୍ତି?
ଆମର ଏ ପଡ଼ାରେ ହେବେ 200 ପାଖାପାଖି।
200 ପାଖାପାଖି। କ'ଣ ସବୁ କରନ୍ତି? ଚାଷବାସ ନା କ'ଣ କେମିତି?
ଚାଷବାସ କି ଚାକିରି ବାକିରି।
ଚାକିରି ବାକିରି, ଏଇ ଯୋଉ ମଜଦୁରୀ ମୂଲ ଫୁଲ ବି କରନ୍ତି।
ହଁ, ସେମିତି। ଚାଷବାସ କରନ୍ତି ଆଉ।
ଆଉ ସେଠି ପାଖରେ ସ୍କୁଲ ଫୁଲ ଅଛି ଛୁଆଙ୍କ ପାଇଁ କି?
ହଁ, ସ୍କୁଲ ଅଛି, ସେପଟେ ଅଛି।
ସେପଟେ ସ୍କୁଲ ଅଛି?
ହଁ, ସେ ବସ୍ତିରେ ଅଛି।
ବସ୍ତିରେ ଅଛି। ଏଇଟା ହେଲା ଗାଁ?
ହଁ।
ସେପଟଟା ହେଲା ବସ୍ତି?
ହଁ, ସେପଟେ ବସ୍ତିଟା ପଡ଼ା ଏ।
ଏଇଟା ପଡ଼ା?
ହଁ।
ଏଠି 200 ଲୋକ ସଂଖ୍ୟା 200। ଆଉ ସେପଟେ ପଡ଼ାରେ?
ସେ ବସ୍ତିରେ ହେଇଯିବେ 300 ଉପରେ।
ଏଇ ବସ୍ତିରେ? ହଁ, ତାମାନେ ତିନି କହିବା କଥା ଭୋଟ 500 ଖଣ୍ଡେ ଲୋକ ହେବେ।
500, ହଁ, 500 ଉପରେ ହେବେ। ଆମ ଏଇ ପଲସି ପାଣି ବସ୍ତିଟା ଆଉ ପଡ଼ା ମାନେ ଅଛି ନା, ଆମ ପଲସି ପାଣିର ଏଇଟା ଗୋଟେ ପଡ଼ା, ଏଇଟା ପଡ଼ା ସରଗି ପଡ଼ା କହନ୍ତି।
ଯେ ଏଠି ଯେହେତୁ ଆଗରୁ ତ ବିଜେଡି ଥିଲେ, ଏଠି ସବୁ କଳ ଫଳ ନଳକୂପ ଫଳକୂପ ସବୁ କରାହେଇଛି ନା କରାହେଇନି ଏ ଏରିଆରେ?
କରାହେଇଛି।
କରାହେଇଛି ସବୁ। ଢୋଲକିଆ ଆସନ୍ତି ଏଠିକି?
ହଁ, ଢୋଲକିଆ ଆସନ୍ତି।
ଆସନ୍ତି, ମିଶନ୍ତି ଲୋକଙ୍କ ସହିତ?
ହଁ, ସମସ୍ତଙ୍କୁ ମିଶନ୍ତି।
ଆଁ?
ହଁ।
ଆଉ ଯୋଉ ଗାଁରେ ଯେମିତିକା ଯୋଉ ସବୁ ଚାଉଳ ଫାଉଳ ଯୋଉ ସବୁ ରାସନ ଫାସନ ମିଳିବା କଥା ସରକାରୀ, ଏଇଟା ସବୁ ମିଳୁଛି ସମସ୍ତଙ୍କ ପାଖକୁ?
ସବୁ ମିଳୁଛି।
ଆଉ ଅସୁବିଧା, ବେଶୀ ଅସୁବିଧା କ'ଣ ଏଠି ଗାଁ ଲୋକଙ୍କର?
କି ଅସୁବିଧା ବୋଲେ ଆଜ୍ଞା, ଆମର ଏଥିରେ ଗୋଟେ ଲାଇଟ୍ ଫାଇଟ୍ ଟିକେ ନି ସୁବିଧା କଲେ ଏନ୍ତା ବୋଲେ ଗାଁ ଗାଁରେ ଯେନ୍ ଲାଗୁଛି ନି ଅଛି କି, ସେଇଟା ଲାଇଟ୍ ଫାଇଟ୍ ଟିକେ ନି ଦେଲେ ନି ଦେବାର ସେଇଟା ଟିକେ।
ତାମାନେ ଗାଁରେ ଏ ଯୋଉ ଗାଁ ଭିତରେ ଲାଇଟ୍ର ବ୍ୟବସ୍ଥା ନାହିଁ ଅଛି ଯେ?
ହଁ, ମାନେ ବଲ୍ ମାନେ ଅଛି, ଲାଇଟ୍ ଅଛି, ମାନେ ରାତିରେ ନା।
ପ୍ୟାନ୍ ବି ନାଇଁ। ହଁ, ଗାଧୁଆର ପ୍ୟାନ୍ ନାଇଁ ହେ।
ହଁ, ପାଣି ଟିକେ ଗାଧୋଇବା ପାଇଁ ଗୋଟେ।
ଗାଧୋଇ ନଳକୁଆଁ ଗାଧୁ।
ଏବେ ଲୋକ ଯୋଉଠି ସୁବିଧା ହେଲେ ସେଠି ଘର ବନଉଛନ୍ତି ନା, ଏବେ ଯୋଉ ଦଉଛନ୍ତି ପକ୍କା ଘର।
ଆଉ ମାଉସୀ କ'ଣ କହୁଛନ୍ତି?
ପ୍ୟାନ୍ ନି ମିଲେ ଆମର ଗାଁ ଗାଧୁଆ କାଜ।
ଖରା ମାସରେ ଟିକେ।
ଖରା ମାସ ଏସ ଆର।
ତାମାନେ ପାଣିର ସମସ୍ୟାଟା ରହୁଛି।
ହଁ, ପାଣିର ଖରା ମାସ ଟିକେ ପାଣିର ସମସ୍ୟା।
ଆଉ ଯୋଉ ନଳକୂପ ଯୋଉ ବସଉଛନ୍ତି ତା ଦେହରେ ପାଣି
ନଲ ହେରା ଗୋଟେ ଅଛି, ହେନା ଗୋଟେ ଅଛି ନଲ, ଯେତେଟା ଥିଲେ କ୍ୟା କରବ? ଜଗି ଜଗି କରି ଏଦିନ ପିଲା ଲୋକ ଗାଧବୁ, ଏଦିନ ଟୁକି ଲୋକ ଗାଧବୁ।
ଏଇ ଗୋଟିଏରେ ମାନେ ସମସ୍ତେ ସମସ୍ତେ ଗାଧୋ।
ସମସ୍ତେ ଗାଧବୁ।
ଏତେ ଲୋକଙ୍କ ପାଇଁ କି ଗୋଟିଏ ନଳକୂପ ଅଛି?
ନାଇଁ, ନଲ ଅଛି ନା, ପେନ୍ ବାହାରିଲେ ତ।
ପାଣି ନାହିଁ। ପାଣି ନେଇ
ବନ୍ଧ ଛିଡ଼ା ପଡ଼ା କାଚବୁ।
ପାଣି ଟିକେ ବାହାରବାରଟା ଖରା ମାସରେ ଟିକେ ମାନେ କମଜୋର ହେଇଯାଏ ନା।
ପ୍ୟାନ୍ ଟିକେ
ହଁ, ଖରା ମାସରେ ଶୁଖି ଯାଉଥିବ ତଳକୁ, ପାଣି କମ ବାହାରିବା ଫଳରେ ଅସୁବିଧା ହଉଥିବ ଆଉ।
ଅସୁବିଧା ହବାନି କେ, ପିଲା ଲୋକ ଗାଧବ, ଟୁକି ଲୋକ ଗାଧବ, କେନ୍ ପ୍ୟାନ୍ ପିଆବ?
ଗାଧି ସାରିଲେ ସେ ପିଲା ଲୋକ
ପିଲା ଲୋକ ନମନ ଲାଗି ଯାଏ।
1-2 ବାଜି ଯାଏ।
ତମେ କେନ୍ କାଁ ଯେ?
ଆଉ ଚାଷବାସ ଏଠି ସବୁ ଲୋକ କରନ୍ତି?
ହଁ, ଚାଷ ବାସ କରସନ୍ ନା, କ୍ୟା କରସନ୍? ଏଠି ତ ମକା
ଆଉ ଯୋଉ କପା ହେଇଛି ଚାଷ, ସେ ସବୁ କାହାର?
ସବୁ ଗୁଣା।
ଏଇ ବର୍ଷ କପା ଧାନ କିଛି ଭଲ ହେଇନି।
ଭଲ ହେଇନି।
କାହିଁକି ଏବେ ଦେଖନ୍ତି।
ଆଉ ଏଠି ତ ମଣ୍ଡି ନାହିଁ କପାର, ଅସୁବିଧା ହଉଥିବ।
ମଣ୍ଡି ନାହିଁ।
କପା ମଣ୍ଡି ନାହିଁ, ଛତିଶଗଡ଼ରୁ ଲୋକ ଆସି କିଣି ନଉଥିବେ।
ନାଇଁ, ମଣ୍ଡି ହେଠି ଅଛି ଦଲଦଲି।
ଦଲଦଲି।
ନାଇଁ, ଏଟା ତ ନାଇଁ ମିଲ୍ ମିଲ୍ ନା, ଏଟା ମଣ୍ଡି ନି ସେ।
ହେ।
ଆଉ ତମେ ମାନେ ବି କପା ଚାଷ କର?
ହଁ, କର।
ଆଉ ଏଠି କପାର ମଣ୍ଡି ନାହିଁ ମାନେ ଛତିଶଗଡ଼ରୁ ଲୋକ ଆସିକି ଯାହା ବିକ୍ରି ହଉଥିବ ଆଉ, କମ ରେଟରେ କିଣି ନଉଥିବେ ଆଉ।
ହଁ।
କୋଠା ବାନ୍ଧି ହଁ।
ଏ ଯୋଉ ମିଲର ମାନଙ୍କୁ ଦିଅନ୍ତି ସେମାନେ, ଯେ କ'ଣ କହନ୍ତି ସେମାନଙ୍କୁ, ବେପାରୀ ମାନେ।
ଆଜି ତମକୁ କ'ଣ ଲାଗୁଛି କିଏ ଜିତିବ ବୋଲି ତିନି ଦଳ ଭିତରେ?
ଆମର ତିନି ଦଳ ଆମେ ତ ଦୁଇଟା ଭିତରେ ଅଛି।
ହଁ,
ଶଙ୍ଖ ଆଉ ବିଜେପି।
ଶଙ୍ଖ ଆଉ ଫୁଲ ଭିତରେ ଲଢ଼େଇ ହେଉଛି।
କଂଗ୍ରେସ ବି ଲଢୁଛି, ମାନେ କଂଗ୍ରେସଟା।
ଘାସିରାମ ଭଲ ଲୋକ ତ, ଭଲ ଲୋକ ତ? ପ୍ରଚାର ବେଳେ ଟିକେ ଆସନ୍ତି?
ନାଇଁ, ଏବେ ହଁ, କୁମନା ଏରିଆ।
କୋମନା ତାଙ୍କ ଏରିଆ ପରା? ହଁ।
ଆସନ୍ତି ବୋଲେ ଏ ଯୋଉ ରାଜୁ ଢୋଲକିଆ ଥିଲେ ନା, ସେମାନେ ଟିକେ ଭଲ ଥିଲେ, ହଁ।
ହଁ, ସେ ଆସନ୍ତି।
ରାଜୁ ଢୋଲକିଆ ମାନେ ଏକ ନମ୍ବର।
ରାଜୁ ଢୋଲକିଆଙ୍କର ସମ୍ପର୍କ ରହିଛି ସବୁ ଏରିଆରେ ଆଉ।
ସବୁ ଏରିଆରେ ମାନେ ରାଜୁ ଢୋଲକିଆ କିଏ କହିପାରିବନି କି ଏ କମ ଭଲ ଲୋକ ନୁହେଁ।
ସେଇଟା ଗୋଟେ ବଡ଼ ଫ୍ୟାକ୍ଟର କାମ କରୁଛି ଆଉ।
ସେ ଗୋଟିଏ
ନା, ସେ ଗୋଟେ ବଡ଼ ଫ୍ୟାକ୍ଟର ଆମେ ଯୋଉଟା ବାହାରେ ରହିକି ଜାଣିପାରୁନଥିଲେ, ସେ ଫ୍ୟାକ୍ଟରଟା କାମ କରୁଛି। ରାଜୁ ଢୋଲକିଆ ମିକ୍ସିଂ ଲୋକ, ଲୋକଙ୍କୁ ଭଲ ପାଆନ୍ତି ଆଉ।
ହଁ, ଭଲ ପାଆନ୍ତି। ଆଉ ନାଇଁ, ସେ ଯୋଉ କାମ ହେଲେ ବି ସେ ମାନେ ଆଟେଣ୍ଡ କରନ୍ତି।
ହଁ, ସେଇଟା ଗୋଟେ ବଡ଼ କଥା ଲୋକଙ୍କର।
କାମେ ଧାମେ ସବୁ ଏନେ।
ସେ ଯୋଉମାନେ କି ଜଣା ହଉଥିଲେ, ସେ ଇନଭାଇଟ୍ କଲେ କି ସେ ଆସେ।
ପହଞ୍ଚି ଗଲେ ଗପ କରି ଆନେ।
ସେ ଲୋକଙ୍କ ଅସୁବିଧା ବି ସେ ବୁଝୁଥିଲେ।
ଆଉ ଏଇଟା ତ କେ